ମୋର ଅଭିଯୋଗ ସବୁ ସକ୍ସେସ୍ ହେବ ବୋଲି କହିଲେ।
କ'ଣ ଅସୁବିଧା ଭିତରେ ଆସିଥିଲେ?
ମୁଁ ମୋର ହ୍ୱିଲ୍ ଚେୟାର ପାଇଁ ଗୋଟେ ଖୋଜୁଥିଲି। ନିଜର ଘର ନାହିଁ, କେତେ ଭଡ଼ା ଦେଇକି ରହିବି ଆଉ କ'ଣ ଖାଇବି? ଏମିତିକା ବହୁତ ଅବସ୍ଥା ହେଉଛି। ଆଉ ଆପଣଙ୍କର ହେଲ୍ଥ କାର୍ଡ଼ ଗୋଟେ, ଘର ଗୋଟେ ପାଇଁ ଆସିଥିଲି, ଆଉ ହ୍ୱିଲ୍ ଚେୟାର ଟିକେ ଯିବା ଆସିବା ପାଇଁ ଆସିଲି। 77 ବୟସ ବେଟା।
କୋଉଠି ଆପଣ ରହୁଛନ୍ତି?
ମୁଁ ରହୁଛି ନୂଆପଲ୍ଲୀ ଶବରସାହି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ।
କେତେ ବର୍ଷ ହେଲାଣି ସେଠି ରହୁଛନ୍ତି?
42 ବର୍ଷ।
42 ବର୍ଷ ହେଲାଣି ଆପଣ।
ଯାହା କମେଇଥିଲି ଲୋକର ଘରଟା ବି କରିଦେଲି। ଲୋକର ମୁଁ ଜାଣିନଥିଲି ମୋତେ ଦଗା ଦେବେ ବୋଲିକା, ବା ଦଗା ଦେଇଦେଲେ, ଖାଇବା ପାଇଁ ପାଉନି।
କିଏ ଦଗା ଦେଲେ ଆପଣଙ୍କୁ?
କିଏ ଦେବ? ଯିଏ ମାଲିକ ରଖିଥିଲା ଆଗରୁ ତା ଜାଗାରେ ରଖିଲି, ସିଏ ଦଗା ଦେଲା। ଆଉ ଝିଅ ଗୋଟେ ଅଛି, ସିଏ ବି ପଚାରୁନି ବାପ, ସେ ବି ପଚାରୁନି। ଲାଇନ୍ ବିଲ୍ ଦେ, ପାଣି ବିଲ୍ ଦେ, ଖାଇବା ପଇସା ଦେ, କେଉଁଠୁ ପାଇବି?
ଜଣେଇନା?
ନା, ମୁଁ କାହାକୁ କର୍ପୋରେଟ୍ ତ ସେଇ ଇଏ ପତିବାବୁଙ୍କ ଘର, କାହାକୁ ଜଣେଇବା? କିଏ ଶୁଣିବ ବେଟା?
ଏମିତି କେତେ ଆପଣଙ୍କର ପରିବାର କିଏ କିଏ ଅଛନ୍ତି?
ପରିବାରରେ ପୁଅ ଗୋଟେ ଅଛି, ଟଲି ଭିଡ଼ୁଛି, ସେ ଟିକେ ଯାହା ଖାଇବାର ପତ୍ର ଆଣୁଛି, ପରିବା ପତ୍ର ଚାଉଳ ପତ୍ର ଟିକେ ଫୁଟେଇଲେ 2 ଦିନ ମା ପୁଅ ଖାଉଛି, ତାପରେ ତା ଗାଁକୁ ଯାଉଛି, ଏରକମ ଚଳୁଛି ଆଉ।
ଆଉ ଯେତିକି ସରକାରୀ ସୁବିଧା ଅଛି କିଛି ମିଳିନି?
ନାଇଁ, ମୁଁ ଗୋଟେ ନିଜେ ଭତ୍ତାଟା କଲି ଏଥର, ହେଲା, ସେ ବି ସକ୍ସେସ୍ ହେଇନି, 29 ୱାର୍ଡ଼ରେ ପଡ଼ିଯାଇଛି, ସେଟା କରି ଆଣିବି। ଗୋଟେ ହ୍ୱିଲ୍ ଚେୟାର ନଦେଲେ ମୁଁ ଆଉ ଚାଲିପାରୁନି।
କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଦବା।
ହଁ, ମୁଁ କହିଛି, ଯଦି ମୁଁ ମଲା ପରେ ବି ନେଇ ଆଣନ୍ତୁ ଆପଣ, ମୋର ଚିନ୍ତା ନାହିଁ, କିନ୍ତୁ ମୋତେ ଦିଅନ୍ତୁ। ଅଣ୍ଟା ପଡ଼ିଯାଇଛି ବାପ, ଚାଲିପାରୁନି। ମୁଁ 10-12 ଥର ହେଇଛି ଦେଖୁନାହାନ୍ତି, ପଡ଼ି ପଡ଼ି ହାତ ଫାତ ଖଣ୍ଡିଆ ଏଇରକମ ପଡ଼ା।
କେମିତି ତାହେଲେ ଯିବା ଆସିବା କରନ୍ତି ବିନା ହ୍ୱିଲ୍ ଚେୟାର ଆପଣ?
ମୁଁ ଏଇ ଅଟୋ ଫଟୋରେ ଆସେ, ଲୋକ ଧରି ଦିଅନ୍ତି, ଲୋକ ସାହାଯ୍ୟ କରନ୍ତି।